ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ୭୪ ଦାଦନ ଶ୍ରମିକ ଉଦ୍ଧାର। ରେଳବାଇ ପୋଲିସ ସହାୟତାରେ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିଛି କଣ୍ଟାବାଞ୍ଜି ପୋଲିସ। ତେବେ ଶ୍ରମିକମାନଙ୍କ ସର୍ଦାର ରାଜା ଖାନ, ରାଜୁ ଖାନ, ଯୁବନ ମାଝୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଖବର ପାଇ କଣ୍ଟାବାଞ୍ଜି ପୋଲିସ ଜିଆରପି ପୋଲିସ ସହାୟତାରେ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ୭୪ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ ୪୨ ଜଣ ପୁରୁଷ, ୩୨ ଜଣ ମହିଳା ଥିବା ବେଳେ ୧୩ ଜଣ ଶିଶୁ ରହିଛନ୍ତି। ଦାଦନ ଶ୍ରମିକମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା, ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକ ଅଞ୍ଚଳ ସହ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦ୍ଧାର ଦାଦନ ଶ୍ରମିକମାନେ ଦାଦନ ସର୍ଦାରଠାରୁ ମୁଣ୍ଡ ପିଛା ୩୦,୦୦୦ ଟଙ୍କା ଲେଖାଏଁ ଅଗ୍ରିମ ନେଇ ବିଶାଖାପାଟଣାକୁ ଟ୍ରେନ୍ ଯୋଗେ ଯିବାର ଥିଲା। ସେହି ସମୟରେ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଦାଦନ ଶ୍ରମିକମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଏମାନେ ହାଇଦ୍ରାବାଦର ଏକ ଇଟା ଭାଟିକୁ ଯାଉଥିଲେ ବୋଲି ଜଣାଯାଇଛି। କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀ ଉଦ୍ଧାର ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇବାର ବ୍ୟବସ୍ଥା କରିଛନ୍ତି।
ପ୍ରାୟ 4ଟାରେ ଜିଆରପି ପୋଲିସ 74 ଜଣ ଲେବର ଯାଉଥିଲେ, ୱିଦାଉଟ୍ ରେଜିଷ୍ଟ୍ରେସନରେ ଯାଉଥିଲେ। ତ ତାଙ୍କୁ ଷ୍ଟେସନରେ ଧରିଥିଲେ ଜିଆରପି ପୋଲିସ ଏବଂ ଗୋଟେ କେସ୍ ବି ରୁଜୁ କରାହେଇଛି। ତାଙ୍କୁ ଏବେ ଷ୍ଟେସନରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ତାଙ୍କୁ ନିଜର ଗ୍ରାମରେ କେମିତି ପହଞ୍ଚାଯିବ, ସେଥିପାଇଁ ଚେଷ୍ଟା କରୁଛୁ।
କଣ୍ଟାବାଞ୍ଜିର ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।